କୌଣସି ବି କାମକୁ ଯେପର୍ଯ୍ୟନ୍ତ ଆମେ ଠିକ ଭାବରେ କରିନାହାନ୍ତି, ସେ କାମରେ କେତେବେଳେ ବି ଆମେ ସକ୍ସେସ୍ ପାଇପାରିବାନି। ଏ କଥା ସବୁବେଳେ ଠିକରେ ମନେ ରଖିଥିବେ। ତ ଆଜି ମୁଁ ଛୋଟିଆ ଉଦାହରଣଟେ ଦେବି ଯେ ଯେତେବେଳେ ଆମେ କହିଥାନ୍ତି କ'ଣ ନା ମୋତେ ଲଭ ହେଇଗଲା, ତା ଉପରେ କ'ଣ ଗୋଟେ ଗୀତଟେ ଅଛି, ମୋର ମନେ ପଡ଼ିଲାନି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ସେ ଉପରେ। ତ କ'ଣ କହିଥାନ୍ତି ନା ମୋତେ ଲଭ ହେଇଗଲା, ତ ସେ ଲଭ୍ରୁ ଆଜି ବିଜନେସ୍ ଆରମ୍ଭ କରିବା। ତ ମୋର ଯେକୌଣସି କାମ କରିବା ପୂର୍ବରୁ ସେଥିରେ ବିଜନେସ୍ ହିଁ ପୃଥିବୀ, ଏହା ହେଉଛି ମୋର ଲକ୍ଷ୍ୟ। ଆଉ କିଛି ମାତ୍ରାରେ ପରିବର୍ତ୍ତନ ତ ଯେଉଁ ଛୋଟିଆ ଜିନିଷ ଚିଙ୍ଗୁଡ଼ି ଯେଉଁ କ'ଣ ନା ବଡ଼ ହାତୀ ଯଦି ନ ହେଇପାରିଲି ତ ଛୋଟିଆ ଗୁଣ୍ଡୁଚି ମୂଷା ହେଇକି ତ ଛୋଟିଆ କାମଟେ କରିଦେଇ ପାରିବେ ନା। ତ ଠିକ ଅଛି, ଆରମ୍ଭ କରିବା ଆଜି ଲଭ୍ କେମିତି ଆମେ, ମୋତେ ଲଭ ହେଇଗଲା ବୋଲି କହୁଛି, ତେବେ ସେ ଲଭ୍ରୁ କେମିତି ଆମେ ବିଜନେସକୁ ଦବା। ତ ଯେତେବେଳେ ବି ଜଣକୁ କହିବା ଆଜି ମୁଁ ତାକୁ ବହୁତ ଭଲ ପାଏ, ମୁଁ ତାକୁ ଯେତେବେଳେ ଚାହୁଁଛି, ଯେତେବେଳେ ଦେଖିଲେ ମୋତେ, ଯେତେବେଳେ ଶୋଇଲା ବେଳେ, ଖାଇଲା ବେଳେ, ବସିଲା ବେଳେ ସବୁବେଳେ ମନେ ପଡୁଛି ମୋର, ତ ସେ କ'ଣ ଲଭ୍? କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେ କ'ଣ ଲଭ୍? ସେ ହେଉଛି ସ୍ୱାର୍ଥ। ଜଣେ ପୁଅ ଯେତେବେଳେ ଜଣେ ଝିଅଠୁ କିଛି ଚାହେଁ, ଯେ ପର୍ଯ୍ୟନ୍ତ ସେ ଚାହୁଁଥିବା ଜିନିଷ ତାକୁ ନ ମିଳିଛି ସେ ପର୍ଯ୍ୟନ୍ତ ଭଲ ପାଇବା ଚାଲୁ ରହିଥିବ। ଯେ ପର୍ଯ୍ୟନ୍ତ ସେ ଜିନିଷଟା ତାକୁ ମିଳିଯାଏ ସେ ଆଉ ତାକୁ ଆଉ ଚାହେଁନି। ସେଭଳି ଜଣେ ଝିଅ କେବଳ ପୁଅ ଯେ ନୁହଁ, ଝିଅମାନେ ଆମେ ଦୁଇ ଆମର ପାଞ୍ଚ, ଆମେ ଏକ ଆମର 10, ଏମିତି ହେଉଛି। ତ ସେଭଳି ସିଚୁଏସନ୍ ବହୁତ କ୍ଷେତ୍ରରେ କେବଳ ପୁଅମାନେ ନୁହଁ କି କେବଳ ଝିଅମାନେ ନୁହଁ, କେବଳ କିଛି ପୁଅ ଅଛନ୍ତି ଯୋଉ ପିଲାମାନଙ୍କର ଆମେ ଏକ ତ ଆମର ଅନେକ, ସେଭଳି କିଛି ଝିଅ ଅଛନ୍ତି ମୁଁ ବି ଏକ ମୋର କିନ୍ତୁ ଅନେକ। ତ ସେଭଳି କିଛି ଝିଅ ଭାବିଥାନ୍ତି ବି। ତେଣୁ ଆମେ ସେ ବିଜନେସକୁ ଯେମିତି ଆମେ କହିବା, ମୁଁ ଏଟାକୁ ଧରିଲି, ଆରେ 5ଟା ପିଲାଙ୍କ ସହିତ ଯଦି ମୁଁ କଥା ହେଇପାରୁଛି, 5ଟା ଝିଅମାନଙ୍କ ସହିତ ଯଦି ମୁଁ କଥା ହେଇପାରୁଛି, ତ ମୁଁ କ'ଣ ପାଇଁ 5ଟା ବିଜନେସକୁ ଆରମ୍ଭ କରିପାରିବିନି? ସେଥିପାଇଁ ମୁଁ କହେ ଯେ ଯଦି 5ଟା ଆଜି ଇଏ ଯୋଉ କ'ଣ ହଉଛି ନା ରାମ ପଟଲାନି, ସେ ଶ୍ୟାମ ପଟଲାନି, ସିଏ ପଟଲାନି, ଇଏ ପଟଲାନି, ଯାହାକୁ ହେଲେ ତ ଗୋଟେ, ଯିଏ ହେଲେ ତ ଗୋଟେ ଲାଗବ। ତ ଯେମିତି ବିଜନେସ୍ କ୍ଷେତ୍ରରେ ଆମେ ଗୋଟେକୁ ଧରିକିରି କେବେ ବି ରହିବାନି। କାହିଁକି ନା ବିଜନେସ୍ ଗୋଟେ ଜିନିଷ, ଆଜି ଅନଲାଇନ୍ ପ୍ଲାଟଫର୍ମ ଏଭଳିଆ ଗୋଟେ ଜିନିଷ, ଆଜି ହୁଏତ ଚାଲିଛି, କାଲି ହୁଏତ ଚାଲି ନପାରେ। ଠିକ ଅଛି, ଏମିତି 10ଟା ଜାଗାରେ କୂଅ ଖୋଳିବା, ଯୋଉ ଜାଗାରେ ହୁଏତ ଏଠୁ ନ ମିଳିପାରେ କିଛି ଜିନିଷ, ଅନ୍ୟ ଜାଗାରୁ କିଛି ମିଳିଯିବ, ଅନ୍ୟ ଜାଗାରୁ ନ ମିଳିପାରେ, 10ଟା ଜାଗାରୁ କୌଣସି ନା କୌଣସି ଜାଗାରୁ ମିଳିଯାଏ। ମନେକର ସବୁ ଯାକ ବିଜନେସ୍ ଆମର ଠିକରେ ଚାଲିଛି, କୌଣସି ଏମିତି ସମୟ ଆସିବ ଯେମିତି କରୋନା ପଳେଇ ଆସିଛି, ସେ 10ଟା ଯାକ ବିଜନେସ୍ରୁ 9ଟା ବିଜନେସ୍ ବି ବନ୍ଦ ହେଇଯାଉ, ଆଉ ଗୋଟେ ବିଜନେସ୍ରୁ ନିଶ୍ଚିନ୍ତ ଆମକୁ କମାଣି କରିକି ଦେବ ସିଏ। ଠିକ ଅଛି, ତ ଆମେ ଯେତେବେଳେ କହିଥାନ୍ତି ଆରେ ମୋତେ ଇଏ ଗଲା ଭଲ ପାଇବା କଥା, 5ଟା ଆମେ 5 ଆମର 5, ଏମିତିକି ଆମେ ମୁଁ ଏକ ମୋର ଅନେକ, ତ ଇଏ ସେ ବିଜନେସ୍। ତାପରେ କ'ଣ ହେଉଛି ନା ମୁଁ ଭଲ ପାଏ, ମୁଁ ବହୁତ ଭଲ ପାଏ, ମୋତେ ସବୁବେଳେ ମନେ ପଡ଼େ, ସବୁବେଳେ ମୁଁ ମନେ ପକାଉଛି ମୁଁ ସେଇ ସମୟରେ। ତ ମୋ ବାପା, ଆମେ କ'ଣ ବାପା ମାଆଙ୍କୁ ଆମର ପ୍ରତି କିଛି କର୍ତ୍ତବ୍ୟ ନାହିଁ? ବାପା ମା ଆମକୁ ଛୋଟରୁ ବଡ଼ କରିଛନ୍ତି, କ'ଣ ବାପା ମା ପ୍ରତି ଭଲ ପାଇବା ଆମର ନାହିଁ ନା? କିନ୍ତୁ କାହାକୁ ଦେଖିଦେଲେ ଆମେ ବାଟରେ ଦାଣ୍ଡରେ ଦେଖିଦେଲେ ମୋତେ ଲଭ ହେଇଗଲା, ମୋତେ ଲଭ ହେଇଗଲା ବୋଲି ଯଦି ଆମେ ତ ସାଙ୍ଗେ ସାଙ୍ଗେ ତା ପଛରେ ଲାଗି ଯଦି ତା ପାଇଁ ଆମେ ଅନେକ କିଛି କରିପାରୁଛୁ, ନା ମୁଁ ତୋ ପାଇଁ ଜୀବନ ଦେଇଦେବି, ମୁଁ ତୋ ପାଇଁ ସବୁ କରିଦେବି। ତ ଇନକମ୍ ବି ସେଇଭଳି, ମୁଁ ଯୋଉ କାମଟା କହୁଛି ସେଇ କାମରେ ମୁଁ କ'ଣ ପାଇଁ କରୁଛି, ତ ତାରି ପାଇଁ ସେଠୁ ଇନକମ୍ କରିବି। ମୁଁ ଯୋଉଟା ମୁଁ ଭଲ ପାଉଛି, ମୋ ଲଭର କହୁଛି ଯଦି ମୁଁ ତୋତେ ବହୁତ ଭଲ ପାଉଛି, ସବୁବେଳେ ମନେ ପକାଉଛି ମୁଁ ତୋତେ, ତ ସେଭଳି ବିଜନେସକୁ ବି ଆମେ ମୁଁ ତୋତେ ସବୁବେଳେ ମନେ ପକାଉଛି, ମୁଁ ସବୁ ସମୟରେ ମୋ ବିଜନେସକୁ ମନେ ପକେଇଥାଏ, କେତେବେଳେ କୋଉ ସମୟ। ସେଭଳି ମୋ କଥା ଯଦି କହିବେ, ମୋ ପର୍ସନାଲିଟି କଥା କହିଲେ, ପ୍ରତ୍ୟେକ ଜିନିଷ ଖାଉଥିବା ସମୟରେ ବି ମୁଁ ଯେତେବେଳେ ଖାଇସାରିବି ଗଲେ କ'ଣ କାମ କରିବି ସେ କଥା ହିଁ ଭାବିଥାଏ। ଖାଇସାରିବା ପରେ କ'ଣ କାମ କରିବି, ନା ଏ କାମ କରିସାରିବା ପରେ କ'ଣ କରିବି, କୋଉଠି ଠିଆ ବି ହେଇଛି କାହା ସହିତ, ମୋ ସାଙ୍ଗସାଥିମାନଙ୍କ ସହିତ କଥା ହେଉଛି, ତେବେ ବି ସେ ଜାଗାରେ ମୁଁ ଚିନ୍ତା କରିଥାଏ ଆକ୍ଚୁଆଲି ୟା ପରବର୍ତ୍ତୀ ଏଠୁ ଗଲା ପରେ ଏଇ ଟାଇପ୍ର ମୋ ମାଇଣ୍ଡ ହିଁ ସବୁବେଳେ ଅଲଗା ଆଡ଼େ ଚାଲିଥାଏ। ସେଭଳି ଆମ ଲଭ୍କୁ ଯେଉଁଭଳି ଆମେ ଭଲ ପାଉଛନ୍ତି ସେଇଭଳି ଆମ କାମକୁ ଯଦି ଭଲ ପାଇବା, ସକ୍ସେସ୍ ଆସିବନି, ସକ୍ସେସ୍ ଆସିବନି, ଦୌଡ଼ିବ ଖାଲି ସକ୍ସେସ୍ ଆମ ପଛରେ। ସଫଳତା ପାଇବା ବହୁତ ଆଜିର ସମୟରେ ଅନଲାଇନ୍ ହଉ କି ଅଫଲାଇନ୍ ହଉ ବିଜନେସ୍, ସେ ବିଜନେସକୁ ଆଗକୁ ନେବା ପାଇଁ ହେଲେ ଆମକୁ ସଫଳତା ପଛରେ ଦୌଡ଼ିବା ପାଇଁ ନାହିଁ, ସଫଳ କାମ କିଛି କରିକି ଦେଖେଇବା, ସଫଳ କାମ କିଛି କରିକି ଆମେ ନେଇ ତେଣୁ ନିଜକୁ ପଚାରିବା ମୁଁ କିଏ, ଏଇ ପ୍ରଶ୍ନ ନା ଯୋଉ ଯାହାର ଦିମାଗକୁ ଯଦି ହଲେଇ ଦେଇଛି ତେବେ ସେ ନିଶ୍ଚିନ୍ତ ଦିନେ ନା ଦିନେ ଇତିହାସ ରଚିପାରିବ। ଇଏ ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି। ଯଦି ନିଜକୁ ପଚାରିବେ ମୁଁ କିଏ, ଆଉ ସେଇଠୁ ଯୋଉ ଉତ୍ତରଟି ଆସିବ ସିଏ ହିଁ ଆମ ମସ୍ତିଷ୍କର ଦହି ଯୋଉ ଅଛି ତାକୁ ଚହଲେଇ ଦେଇଥାଏ ସିଏ। ତେଣୁ ସେଥିପାଇଁ ଆମକୁ ମୁଁ କିଏର ପ୍ରଶ୍ନ ପଚାରିବା ଆଉ ମୁଁ ନିଜକୁ ହିଁ ଭଲ ପାଏ, I love for me, ମୁଁ କେବଳ ମୋ ନିଜକୁ ହିଁ ଭଲ ପାଏ। ଆଉ ଗୋଟେ ଜିନିଷ ସବୁବେଳେ କହିବେ, I love everyone but I don't love anyone. ତ ନିଶ୍ଚିନ୍ତ ୟାକୁ ବି ଆପ୍ଲାଏ କରିବେ ଜୀବନରେ।
ତେବେ ସକ୍ସେସ୍। ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋ ସାଙ୍ଗସାଥି। ଯେଉଁମାନେ ସାଙ୍ଗସାଥି ମୋର ପ୍ରିୟ ସାଙ୍ଗ ବୋଲି କହୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ମୋର ଇଏ ହେଉଛି ପ୍ରିୟ ସାଙ୍ଗ। ତେବେ ସେ କମେଣ୍ଟ ମୁଁ ନେକ୍ସଟ ସେ ଉପରେ ଭିଡ଼ିଓ ନେଇକି ଆସିବି। ମୋ ପ୍ରିୟ ସାଙ୍ଗ ଉପରେ ନା, ତ ସେ ଉପରେ ବି କ'ଣ ବିଜନେସ୍ ଶିଖେଇବି ମୁଁ। ତ ନିଶ୍ଚିନ୍ତ ମୋର ଦେଶୀ ଉପାୟରେ ବିଜନେସ୍ ଶିଖେଇବା ହେଉଛି ମୋ କାମ, ଯେହେତୁ ଗାଉଁଲି ପିଲା। ତ ଠିକ ଅଛି, ତ ଆମେ ଘରେ ବସିବା, ବାସ୍ ଇନକମ୍ କରିବା। ତେଣୁ ଘରେ ବସି ବସି ଇନକମ୍ କରିବାର ଯେଉଁ ମଜା ଆଉ କୌଣସିରେ ନାହିଁ। ତେଣୁ ଷ୍ଟାର୍ଟ ନାଉ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେଇଯିବେ। ଆଉ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ତ କରି ଯଦି ବହୁତ ବଢ଼ିଆ କଥା, କରିନଥିଲେ କରିନେଇଯିବେ। ସାଇ ପଡ଼ିଶା ବି କହିକିରି କ'ଣ ସବସ୍କ୍ରାଇବ୍ କରିଦେବେ। କେବଳ ଏଇଥିରେ ନିଜ ମତାମତ, ନିଜ ଅନୁଯାୟୀ ଭିଡ଼ିଓ, ଆଉ ସେ ଗାଁ ହଉ କି ସହର ହଉ, ସମସ୍ତଙ୍କ ପାଇଁ ଭିଡ଼ିଓ ସବୁ ସମୟରେ କାମରେ ଆସିବ, ପ୍ରତ୍ୟେକ ସମୟରେ। ତେଣୁ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ନିଶ୍ଚିନ୍ତ ୱେଟ୍ କରିଥିବେ। ଯଦି ନିଜ ମତାମତ ଅନୁସାରେ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତେବେ ବି କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।